ଭୋଗଥାଳି, ତା ଭିତରେ ବିଭିନ୍ନ ପ୍ରକାରର ଫଳମୂଳ ସହିତ ନୂଆ ଲୁଗା ସାଥିରେ ଧରି ଚାଲିଛନ୍ତି ଘରଣୀ। ମନ୍ଦିରରେ ମା ସାବିତ୍ରୀଙ୍କୁ ପୂଜାର୍ଚ୍ଚନା କରିବେ ଆଉ ନିଜର ଇହକାଳ ଓ ପରକାଳର ଦେବତା ସ୍ୱାମୀଙ୍କ ଦୀର୍ଘାୟୁଷ ପାଇଁ କରିଥାନ୍ତି ଏହି ବ୍ରତ। ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜର ମନର ମଣିଷକୁ ସମର୍ପିତ କରିଦେଇଥାନ୍ତି, ସ୍ୱାମୀଙ୍କ ଦୀର୍ଘାୟୁଷ କାମନା କରିଥାନ୍ତି।
ଯେହେତୁ ସାବିତ୍ରୀ, ସେଥିପାଇଁ ମୁଁ ସକାଳୁ ଉଠି ଗାଧେଇ ନିଜର ନିତ୍ୟକର୍ମ ସାରି, ସଜବାଜ ହେଇ, ଜିନିଷପତ୍ର ପିନ୍ଧି, ଠାକୁରଙ୍କ ପାଇଁ ଭୋଗ ସଜାଡ଼ି, ଯାହା ବାପଘରୁ ଆସିଥିଲା ସେଉ, କଦଳୀ, ଅଙ୍ଗୁର, କମଳା, ସପୁରୀ ଯାହା ସବୁ ଆସିଥିଲା ସେସବୁକୁ ସଜାଡ଼ିକି ଠାକୁରଙ୍କ ପାଖରେ ଆସିକି ଭୋଗ କଲି। ତାପରେ ବାପଘରୁ ଶାଢ଼ୀ, ଶଙ୍ଖା ସିନ୍ଦୁର ଏସବୁ ବି ଆସିଥିଲା, ତାକୁ ସବୁ ବି ପୂଜାପୂଜି କଲୁ। ତାପରେ ସ୍ୱାମୀଙ୍କୁ ଏମିତି ଭାବରେ ପୂଜା କରାଯାଏ, ଧୂପ ଦୀପ ଆଉ ଦୁବ ବରକୋଳି ପତ୍ର ପକାଇ ଏମିତି ପୂଜା କରାଯାଏ, ସେମିତି ପୂଜା କଲୁ। ତାଙ୍କ ହାତରେ ଶଙ୍ଖା ସିନ୍ଦୁର ପିନ୍ଧିଲି, ତାଙ୍କର ଆଶୀର୍ବାଦ ନେଲି ତାଙ୍କଠୁ। ଆଉ ଏଇ ସାବିତ୍ରୀଟା ସବୁ ସ୍ତ୍ରୀ ଲୋକମାନଙ୍କ, ସଧବା ସ୍ତ୍ରୀ ଲୋକମାନଙ୍କର ମୁଖ୍ୟ ପର୍ବ, ଯେଉଁଥିରେ କି ସେମାନେ ତାଙ୍କର ସ୍ୱାମୀଙ୍କ ପାଇଁ ଦୀର୍ଘାୟୁଷ କାମନା କରନ୍ତି ଆଉ ତାଙ୍କ ସ୍ୱାମୀମାନଙ୍କୁ କିପରି ସୁସ୍ଥ ସବଳ ଆଉ ଦୀର୍ଘାୟୁ ହେବେ ସେଥିପାଇଁ ପୂଜାଟି କରାଯାଏ। ସେଥିପାଇଁ ସବୁ ସଧବା ସ୍ତ୍ରୀ ଏଇ ବର୍ଷ ବର୍ଷକରେ ଏଇ ପୂଜାଟିକୁ ଅପେକ୍ଷା କରି ବସିଥାନ୍ତି, ଏଇ ପୂଜାଟିକୁ କରନ୍ତି ଆଉ ଦୀର୍ଘାୟୁଷ କାମନା କରନ୍ତି ତାଙ୍କ ସ୍ୱାମୀମାନଙ୍କର।
ବାପଘରେ ଆଗରୁ ପୂର୍ବରୁ ଶାଢ଼ୀ ଆସେ, ଚୁଡ଼ି ଆସେ, ଶଙ୍ଖା ଆସେ, ସିନ୍ଦୁର ଆସେ, ଫଳ ସବୁ ଆସେ, ନଡ଼ିଆ, କଦଳୀ, ଯାହା ସବୁ ଫଳ ଆସେ। ତାପରେ ଆମେ ସକାଳୁ ସାବିତ୍ରୀ ଦିନ ସକାଳୁ ଉଠି ଗାଧୁଆ ପାଧୁଆ କରୁ। ଆଜି ଦିନଟା ବହୁତ ଆମକୁ ଆମର ଗୁରୁତ୍ୱପୂର୍ଣ୍ଣ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁ, ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରୁ। ତାପରେ ଆସି ମନ୍ଦିରରୁ ଭୋଗ ସ୍ୱାମୀକି ଦେଉ, ପୂଜା କରୁ, ତାଙ୍କ ହାତରୁ ପାଣି ପିଉ। ଆଜିର ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବର୍ଷକୁ ଥରେ ଆସେ, ଆମକୁ ବହୁତ ଭଲ ଲାଗେ।
ସାବିତ୍ରୀ ଉପାସ କରି ସତ୍ୟବାନଙ୍କୁ ସ୍ୱାମୀ ଯମଙ୍କ ପାଖରୁ ଫେରାଇ ଆଣିଥିଲେ, ସେଥିଲାଗି ଆମେ ଏଇ ବ୍ରତ ପାଳନ କରିଥାଉ। ସ୍ୱାମୀଙ୍କର ଦୀର୍ଘ ଜୀବନ ଆୟୁଷ କାମନା କରି ଭଲରେ ରୁହନ୍ତୁ, ରୋଗମୁକ୍ତ ହୁଅନ୍ତୁ, ସେଥିଲାଗି ଆମେ ଏଇ ବ୍ରତ ପାଳନ କରିଥାଉ। ସେ ଖୁସିରେ ରହିଲେ ଆମେ ଖୁସିରେ ରହିବୁ, ସେଥିଲାଗି ଆମେ ଏଇ ବ୍ରତକୁ ପାଳନ କରିଥାଉ। ବହୁତ ଆନନ୍ଦ ଲାଗେ, ବହୁତ ଖୁସି ଲାଗେ, କାହିଁକିନା ବର୍ଷକୁ ଗୋଟେ ଥର ଏଇ ବ୍ରତ ହୋଇଥାଏ। ବାପଘରୁ ସବୁ ଫଳ ମୂଳ ଭୋଗ ରାଗ ସବୁ ଆସିଥାଏ, ନୂଆ ଲୁଗା, ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ସବୁ ପିନ୍ଧି ଏଇ ବ୍ରତ ଆମେ ପାଳନ କରିଥାଉ।
ଆଜିର ଦିନରେ ସତ୍ୟବାନଙ୍କ ଜୀବନକୁ ସାବିତ୍ରୀ ଯମରାଜଙ୍କଠାରୁ ଛଡ଼ାଇ ଆଣିଥିଲେ। ତେଣୁ ନିଜର ସ୍ୱାମୀଙ୍କ ଶରୀର ନିରୋଗ ରଖିବା ସହିତ ଜୀବନକୁ ଦୀର୍ଘ କରିବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଏହା ସହିତ ଆଜି ଦିନ ତମାମ ଉପବାସ ରହି ନୂଆ ବସ୍ତ୍ର ପରିଧାନ କରିଥାନ୍ତି ପ୍ରତ୍ୟେକ ମହିଳା। ଭୋଗ ନୈବେଦ୍ୟ ହେଉ ଅବା ଭକ୍ତିଭାବ, ସବୁକିଛିକୁ ଅର୍ପଣ କରି ସ୍ୱାମୀଙ୍କ ପାଇଁ ନିଜକୁ ସମର୍ପି ଦେଇଥାନ୍ତି ପ୍ରତ୍ୟେକ ଓଡ଼ିଆଣୀ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀ, କେ ନ୍ୟୁଜ୍ ଓଡ଼ିଶା।